ଆମେ ତ ଓଡ଼ିଶାରେ ସବୁ ଜାଗାରେ ଯାତ୍ରା କରୁଛୁ। ଖଣ୍ଡଗିରି ଯାତ୍ରା ନିଆରା। ଏଠି 12ଟି, 12 13ଟି 14ଟି ପାର୍ଟି ଯାତ୍ରା କରନ୍ତି। ଆଉ ସମସ୍ତଙ୍କର ସ୍ପୃହା ଥାଏ, ଆମେ ଭଲ କରିବୁ, ଆମେ ଭଲ କରିବୁ। କିନ୍ତୁ ଭଲ ଖରାପ ଦର୍ଶକ ବୁଝିକି ଯାଆନ୍ତି। ଏଠି ଖାଲି ଭୁବନେଶ୍ୱର ଦର୍ଶକ ଦେଖନ୍ତିନି, ଓଡ଼ିଶାର ଅଣୁକୋଣର ସବୁ ଦର୍ଶକ ଆସନ୍ତି। ଆଉ ଯାତ୍ରା ମଡ଼ମଣି ଶିବାନୀ ଗଣନାଟ୍ୟ ଏ ବର୍ଷ ସବୁ ଜାଗାରେ ତ ଆମେ ଖଣ୍ଡଗିରି ହେଇଯାଇଛି। ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କର ରଚନା ଆଉ ନିର୍ଦ୍ଦେଶନା ବଳିଆ ସାର୍, ସ୍ୱର ସଂଯୋଜନା ଏକନ ସାର୍, ଗୀତ ନିଗମ ସାର୍, ଡ୍ୟାନ୍ସ କରିଛନ୍ତି ଭାଗି ସାର୍। ଏ ସମସ୍ତଙ୍କ ପ୍ରୟାସରେ ଏ ବର୍ଷ ହାକୃଷ୍ଣ ବୋଲି ଯାଉଯିବ ନାଟକ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେଇଟା ବି ମୁଁ ଅନୁଭବ କଲି, ଖଣ୍ଡଗିରିରେ 7000 ଚେୟାର ପଡ଼ିଛି, ସବୁଦିନ ହାଉସଫୁଲ୍। ଆଉ ଗୋଟେ ଭଲ ପାଇବା ପାଇଥିଲି ମୁଁ ତିରସ୍ତା ବର୍ଷ ଧଉଳି ଗଣନାଟ୍ୟ ଯାଇଥିଲି ବାଙ୍ଗାଲୋର। ବାଙ୍ଗାଲୋରରେ ବି ସେମିତି, ମାନେ ଓଡ଼ିଶାର ଭଲ ପାଇବାଟା ଗୌର ଦାସକୁ କେତେ ମୁଁ ବାଙ୍ଗାଲୋର ଅନୁଭବ କଲି। ଲୋ ବାପରେ, କେତେ ଲୋକ ସିଏ! 4000 ଚେୟାର ପଡ଼ିଥାଏ, ବାହାରେ 4000, ଭିତରେ 4000 ଲୋକ। ନାଇଁ, ଦେଖନ୍ତୁ, ମୁଁ ପ୍ରଥମେ ଆସିଥିଲି ଗୋଟେ ଖୁସିରେ, ଯେହେତୁ କଳା ମୋ ଭିତରେ ଥିଲା। ବାପା କହିଲେ ଗୋଟେ ବର୍ଷ ପାଇଁ ଯା। କିନ୍ତୁ ୟା ଭିତରେ ଯେଉଁ ବାନ୍ଧି ହେଇଗଲି, ପ୍ରଶଂସା ଆଉ ପଇସା, ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ବାନ୍ଧିଦେଲା। ସେଇଥିପାଇଁ ଗୌର ଦାସ ରହିଗଲା। ପୁଣି ମାଲିକମାନେ, ନାଟକାର, ନିର୍ଦ୍ଦେଶକମାନେ ଚ୍ୟାଲେଞ୍ଜ ନେଇ ଗୌର ଦାସ ନାଁରେ ତିନି ତିନି ଖଣ୍ଡ ନାଟକ ଲେଖିକି ସକ୍ସେସଫୁଲ୍ ହେଇଛନ୍ତି। ଏ ସବୁ ସାରା ଭଲ ପାଇବା ଓଡ଼ିଶା ଯାତ୍ରା ଦର୍ଶକ ପାଇଁ। ଯାତ୍ରା ଦର୍ଶକ ହେଲେ ମୋ ଭଗବାନ। ସମସ୍ତଙ୍କୁ କୁହେ, କଳାକାର ଆମେ କିଏ ଶୁଣନ୍ତୁ, କାହାକୁ ଆମେ ଦେଖେଇ କହିବା, ଈର୍ଷା କରିବା ଏଗୁଡ଼ା ଠିକ୍ ନୁହଁ। କର୍ମ ନେଇ ଫଳ। ଆମେ ଯେତେ କଳାକାର ଅଛନ୍ତି, ସିରିଏଲ, ଫିଲ୍ମ, ଦାସକାଠିଆଠୁ ଆରମ୍ଭ କରି ଆମେ ସମସ୍ତେ କଳାକାର। ଆମେ କାହାକୁ କହିବାନି ସିଏ ଆସିଲେ, ଇଏ ଆସିଲେ, ଆମେ କ'ଣ ଦରକାର? ସମସ୍ତେ ଆସନ୍ତୁ, କଳା ପରିବେଷଣ କରନ୍ତୁ, ସଂସ୍କାର ବଜାନ୍ତୁ, ସଂସ୍କାର ବଞ୍ଚାନ୍ତୁ, ସମାଜ ବଞ୍ଚାନ୍ତୁ। ଆମ ସମାଜ ଯେଉଁଟାକି ସମସ୍ତଙ୍କ ମନ କିଣିପାରିବ, ଆମ ସମାଜର ଦିଗ୍ଦର୍ଶନ ଦେଇପାରିବ, ସେ କାମ କରନ୍ତୁ। ତେଣୁ ଯାତ୍ରା କଳାକୁ ଭଲ ପାଆନ୍ତୁ, ନୂଆ ଆସନ୍ତୁ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦିଅନ୍ତୁ। ବିଦ୍ୟା ଦଦାତି ବିନୟ, ବିନୟ ଭାବ ରଖନ୍ତୁ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରୋହେ ତଳକୁ। ଆମେ ସବୁବେଳେ ତଳେ ରହିବା। ତଳେ ରହିଲେ, ଆମେ ପଛପଟରେ ତଳେ ରହିଲେ, ଆଗରେ ଯେଉଁଠି ଲୋକ ଆମକୁ ଦେଖୁଛନ୍ତି, ସିଏ ଆମକୁ ଉପରେ ରଖିବେ। ଏଇଟା ମୁଁ ସମସ୍ତଙ୍କୁ କୁହେ। ତେଣୁ ଯେହେତୁ ଆମେ କଳାକାର, ଲୋକ ଆମକୁ ଟିକେଟ୍ କାଟି ଦେଖୁଛନ୍ତି କି ଗୋଟେ କଳାକାର ଭାବରେ ଭଲ ପାଉଛନ୍ତି, ଆମେ ସବୁବେଳେ ଆମର ଚଳଣି, ଆମର ମାନବିକତା, ଆମ ମଣିଷ ପଣିଆକୁ ଆମେ ତିଆରି କରିବା। ଡ୍ରିମ୍ ମୋର ତ ବଡ଼ ଡ୍ରିମ୍ଟେ ଅଛି। ଆଜି ପ୍ରାୟ 8-10 ବର୍ଷ ଲାଗିଛେ ବି। ଏ ସରକାର ଯାତ୍ରାକୁ ସରକାରୀ ମାନ୍ୟତା ଦିଅନ୍ତୁ। କେମିତି କ'ଣ, କେଉଁ ମାନେ ପାରାଫାନିଆରେ ଗଲେ, କେଉଁ ୱେରେ ଗଲେ ହେଇପାରିବ, ସରକାର ଟିକେ ଧ୍ୟାନ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଯାହାକି କାହିଁକିନା ଦେଖୁଛି ମୁଁ ଯାତ୍ରାକୁ ବହୁତ ଲୋକଙ୍କର ଭଲ ପାଇବା ଅଛି। ତେଣୁ ଆମ ଇତିହାସରେ ଗୋଟେ ଥାଉ ଯେ ଯାତ୍ରା ବୋଲି ଓଡ଼ିଶାରେ ଗୋଟେ କଳା ସଂସ୍ଥା ଥିଲା। ସରକାର, ମୋର ଏଇଟା ହେଉଛି ବଡ଼ ଡ୍ରିମ୍। ଆଉ ମୋ ସବୁ ଡ୍ରିମ୍ ପୂରଣ ହେଇଯାଇଛି। ମୋର ଗୋଟିଏ ଡ୍ରିମ୍ ଆଉ ଅଛି, ସରକାର କେବେ ଯାତ୍ରାକୁ ସରକାରୀ ମାନ୍ୟତା ଦେବେ। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ବାପା ମା, ମୁଁ ଏଇଟା ସବୁ ମିଡ଼ିଆରେ କୁହେ, ଓଡ଼ିଶାରୁ ଭାରତରୁ ବୃଦ୍ଧାଶ୍ରମ ଉଠେଇ ଦିଅନ୍ତୁ। ବାପା ମାଠୁ ଦୁନିଆ ଆମେ କେଉଁ ଠାକୁର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଠାକୁର ଆମେ ବିଶ୍ୱାସ ବିଶ୍ୱାସ ମିଲଇ ବସ୍ତୁ ତର୍କେ ବହୁତ ଦୂର। ବିଶ୍ୱାସରେ ଭଗବାନଙ୍କୁ ଆମେ ଜାଣୁଛୁ, କିନ୍ତୁ ଆମେ ଆଖିରେ କେବେ ଦେଖିନୁ। ଆମେ ଆଖିରେ ଦେଖିଛୁ କାହାକୁ? ଯିଏ ପୃଥିବୀର ମାନେ ସୃଷ୍ଟି, ପୃଥିବୀ ରଙ୍ଗମଞ୍ଚକୁ ଆମକୁ ନେଇ ଆସିଛନ୍ତି, ଯେଉଁ ବାପା ମା, ସିଏ ହେଲେ ଆମ ପାଇଁ ବଡ଼। ତାଙ୍କୁ କାହିଁକି ବୃଦ୍ଧା ବୁଢ଼ା କାଳରେ, କାଲିକି ତମେ ବୁଢ଼ା ହେବ, ତମ ପୁଅମାନେ ନେଇକି ଯଦି ସେତେବେଳେ ବୃଦ୍ଧାଶ୍ରମ ରୁହନ୍ତି, ତମ ଅବସ୍ଥା କ'ଣ ହେବ? ନାଇଁ, ତମେ ଆମେରିକା ଚାକିରି କର, ତମକୁ ଆମେରିକା ପଠେଇଲା କିଏ? ସେଇ ବାପା ମା। ବାପା ମାଙ୍କୁ ସାଙ୍ଗରେ ନେଇକି ଯାଅ। ଚାକିରିରୁ ଆସି ଟିକେ ସୋରିଷ ତେଲ ହାତରେ ମାରି ବାପାଙ୍କ ପାଦରେ ମାର, ତାହେଲେ ତମେ ହିଁ ପୁଅ ବୋହୂ ହେଇପାରିବ ଆଉ ତମେ ନିଶ୍ଚିତ ଦିନ ସମାଜରେ ଜଣେ ଭଲ ମଣିଷ ହେଇପାରିବ। ଏଇଟା ମୋର ସବୁ ଚ୍ୟାନେଲରେ ନ୍ୟୁଜ୍। ଏତିକି ମୋର ଅନୁରୋଧ, ସମସ୍ତେ ଚେଷ୍ଟା କରିବେ। ଜୟ ଜଗନ୍ନାଥ।